ଆଜି ମୋ ଦେହଟା ଏତେ ଖରାପ ହେଇଯିବ, ମୁଁ କେବେ ବି ଭାବିନଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନନ୍ଦୁ ମୁର୍ଭି ଶୁଆକାଠିରେ welcome କରୁଛି ଚ୍ୟାଲେଞ୍ଜ ଡେ 14କୁ। ଆଜି ସକାଳୁ ସକାଳୁ ମୋ ଦେହ ଭାରି ଖରାପ। ଆଉ ଏଠି କର୍ମ କଲେ ଫଳ ମିଳିବ, ନହେଲେ ଏଠି କିଛି ବି ମିଳିବନି। ସେଥିପାଇଁ ଏତେ ଦେହ ଖରାପ ହେଇଥିଲା, ହେଲେ ବି ମୋତେ ମାର୍କେଟ ଯିବା ପାଇଁ ପଡ଼ିଲା। ଆଉ ଆମ ଶୁଆକାଠି ମାର୍କେଟର ଅବସ୍ଥା କିଛି ଏମିତି। ଦେନ୍ ଏଠି ଛତୁ କିଣିଥିଲି ଆଉ ବିଲାତି ବାଇଗଣ, ଏମିତି ବହୁତ କିଛି ଜିନିଷ ଧରିକି ମୁଁ ଘରକୁ ସିଧା ପଳେଇ ଆସିଥିଲି। ଆଉ ଯେଉଁଦିନ ମୋ ଦେହଟା ଖରାପ ହୁଏ ନା, ମୋ ବୋଉ କଥା ଭାରି ମନେ ପଡ଼ିଲ। ମୋ ବୋଉ ଯଦି ଆଜି ଥାନ୍ତା, ତାକୁ ମୁଁ କଲ୍ କରିକି ଏମିତି କୁହନ୍ତି, "ଏ ବୋଉ, ତୋ କଥା ଆଜି ଭାରି ମନେ ପଡ଼ୁଥିଲା, ମୁଁ ଆଉ ଏକା ଏକା ରୋଷେଇ କରିପାରିବିନି।" ତାକୁ ମୁଁ ବହୁତ ଅଳି କରନ୍ତି, "ଏ ବୋଉ, ମୁଁ ନା ଘରକୁ ଆଜି ଯିବି, କାଲି ପଳେଇ ଆସିବି।" ମୋ ବୋଉ କୁହନ୍ତି, "ଆଉ ସତ କହୁଛୁ, କାଲି ପଳେଇବୁ?" "ନାଇଁ ଲୋ ବୋଉ, ତୋ ପାଖରେ ଆଉ 4 ଦିନ ରହିବି ଲୋ, ବେଶୀ ନୁହଁ, ମାତ୍ର 4 ଦିନ ରହିବି। ବାପାଙ୍କୁ କହିଦେ ନା ବୋଉ, ମୁଁ ପଳେଇବି, ପୁଣି ପଳେଇ ଆସିବି, ପୁଣି ପାଠ ପଢ଼ିବି।" ଏମିତି ବହୁତ ପ୍ରକାରର ମୋ ବୋଉ ପାଖରେ ଅଳି କରନ୍ତି। କିନ୍ତୁ ସେପରି ଅଳି କରିବାକୁ ଆମର କାହିଁ ସେ ଭାଗ୍ୟ ଯେ ମୋ ବୋଉ ପୁଣି ଫେରି ଆସନ୍ତାନି। ମୁଁ ତ